ବୁଲଉନୁ। ହଁ, ଥାଉ।
ପୁଅ ଆଇଲା, ପୁଅ ଆଇଲା, ଶୀଘ୍ର ପଳା, ଶୀଘ୍ର ପଳା, ଶୀଘ୍ର ପଳା, ପୁଅ ଆଇଲା, ଝଟ ପଳା। ତୁ ପଳା ଜଗନ, ବସିକି ପଳା। ତୁ ଯା ଯା ପଳା। ହେଇ ପଚାରିଲା କୁଆଡେ ଯାଉଛ ଜଗନ? ଆସିଗଲେ, ଆସିଗଲେ ଆମ ହିରୋ। ବାଏ ବାଏ କରିଦେ ସମସ୍ତେ। ପଳେଇଲା ଜଗନ ନା କଟକ?
ନା ମ।
ହଁ ବା, ପଳେଇଲା ବା।
ଛାଡ଼ିବାକୁ ନେଲେ ବା। ସତରେ?
ଆମ ପୁଅ ଆସିଗଲା ବର୍ତ୍ତମାନ ସ୍କୁଲରୁ।
ଦେଖିଲୁ, ସତରେ ପଳେଇଲେ?
ପଳେଇଲା।
ଵିରିଆନୀ ହଉଛି ଖାଇ, ଵିରିଆନୀ ହଉଛି ଖାଇବ।
ବାଏ, ହାଲୋ କହିଦେ ଟିକେ, ହାଲୋ କହିଦେ, ସ୍କୁଲ ଆଇଲୁ।
ଆଉ
ହାଲୋ।
ଆଜି ଦେହ ଭଲ ଅଛି ନା?
ନାନୀ ଟିକେ କହିଦିଅ।
Hello, good afternoon. ତାପରେ ଆମ ଘରେ ଛୋଟ ଗେଷ୍ଟ ଗୋଟେ ଆସିଛି, ତା ସହିତ ଟାଇମ୍ ସ୍ପେଣ୍ଡ କରୁଛୁ।
Hello friends, good afternoon, welcome to our channel. ଆମର କେତେ ଦିନ ହେଲାଣି ବ୍ଲଗ୍ ଯାଇପାରୁନି, କାରଣ ଆମ ଘରକୁ ଗୋଟେ ଆସିଛି ମୋର ଗୋଟେ ଏମିତିଆ ପୁତୁରା, ସିଏ ନା କ୍ୟାମେରା ଧରେଇ ଦେଉଛି ନା ବ୍ଲଗ୍ କରେଇ ଦେଉଛି। କହୁଛି ତମ ବ୍ଲଗ୍ ଫ୍ଲଗ୍ ବନ୍ଦ କରିଦେମି, ସେଇଥିପାଇଁ ମୁଁ ଆଉ କରୁନି, ତାକୁ ଚିଡୁଛି ସିଏ। ଆଜି ଆମର ତା ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ହବ, ଦେଖେଇବୁ। ଦେଖେଇଲା ପରେ ସେ ତାର ଖାଇ ଖୁଇ ଦେଇକି ଆଜି ପାର ହେଇଯିବେ ବାବୁ, ତାପରେ ଆମେ ଅପଲୋଡ଼ କରିବା। କରିବା ନା ଆଜି ଅପଲୋଡ଼ କରିବା?
ଆଗର ଭିଡ଼ିଓ ଅଛି, କରିସାରନ୍ତୁ ତାପରେ
ଆଗର 2-3 ଦିନରେ ବି ପଡ଼ି ସାରିନି, ଆଜି ପୁଣି ବୁଧବାର ଅଛି, ଆଜିର ଭାବୁଛୁ ଆଜିଟା ପକେଇଦେବୁ, ତାପରେ ବାକି ଯାହା ଅଛି ଧୀରେ ଧୀରେ ପକେଇବୁ। ଆଉ
ଦେଖନ୍ତୁ ଆଗକୁ କ'ଣ ହଉଛି। ରହିଲୁ, ବାଏ।
ଦେଖେଇବୁ ଗୋଟେ ଭଲ ଆଇଟମଟେ। ଜାଣିପାରୁଥିବେ ନିଶ୍ଚିତ ଗୋଟେ କ'ଣ ଗୋଟେ ନନଭେଜ୍ ଆଇଟମ୍ ହବ, ନିଶ୍ଚିତ ଦେଖି ଜାଣିପାରୁଥିବେ, କାହିଁକିନା ଚୁଲି ଲାଗିଛି ମାନେ ନନଭେଜ୍। ଯେହେତୁ ଆଜି ଟିକେ ନରମ ପାଗ ଅଛି, ଆଉ କରିବୁନୁ, ବହୁତ ଖରା। ଦେଖାଯାଉ କେତେ ଦିନ ଚାଲିଛି ଚୁଲିରେ। ଆଉ ବେଶୀ ଦିନ ନୁହଁ, 2-4 ଦିନ କରିକି ବନ୍ଦ କରିବାକୁ ପଡ଼ିବ ଚୁଲିରେ ରୋଷେଇ। ଚୁଲି ଲାଗିଛି, ଆପଣଙ୍କୁ ଦେଖାଯିବ କ'ଣ କ'ଣ ରୋଷେଇ ହେବ। ଏ ଦେଖନ୍ତୁ, ଆମ ମାନେ ଚୁଲି ଚାରିପଟେ ଭେରସୁଙ୍ଗା ଗଛ ଭର୍ତ୍ତି ହେଇଛି। ଏଇଠି ଭେରସୁଙ୍ଗା ପତ୍ର ତୋଳିକି ଯେତେବେଳେ ମାଛ ହବ କରିଦେବୁ, ସୋରିଷ ମାଛ ଯେତେବେଳେ ହବ। ଏଇଠି ଗୋଟେ ଅଛି ସୋରିଷ। ଦେଖନ୍ତୁ ଚଢ଼େଇ ମାନେ କି ସୁନ୍ଦର ବୁଲୁଛନ୍ତି। ହଳଦୀ ବସନ୍ତଟା କୁଆଡ଼େ ପଳେଇଲେ, 2ଟା 3ଟା ଏଠି ଥିଲେ, ତା ପାଖକୁ ଗଲାବେଳେ ସେ ଉଡ଼ିକି ପଳଉଛନ୍ତି। ହଳଦୀ ବସନ୍ତ ଦେଖା, ଚଢ଼େଇ ଦେଖା। ଏବେ ରୋଷେଇ ଉପରେ ଫୋକସ୍ କରିବା। ବର୍ତ୍ତମାନ ଚୁଲିରେ ତେଲ କଡ଼େଇ ବସିକି ତେଲ ଗରମ ହେଲାଣି, ତା ଦେହରେ ପଡ଼ିବ କ'ଣ? ମ୍ୟାଡ଼ାମ୍ ପକଉନାହାନ୍ତି କିଛି, ମୁଁ ଏମିତି ଦେଖେଇକି ବସିଛି। କଡ଼େଇ ତାତିଗଲାଣି, ମାତ୍ର 4 ଖଣ୍ଡ ଆଳୁ। ମାନେ ଆଇଟମଟା କ'ଣ ସରପ୍ରାଇଜ ଆଇଟମ୍। ତେଲଟା ବେଶୀ ହେଇଯିବ କି? କେତେ 1.5 କିଲୋ ଖଣ୍ଡ ଆସିଛି, ତାହେଲେ ଥାଉ। ହଁ ଥାଉ। ଦେଖନ୍ତୁ ଆଳୁ ଭଜା ହେଉଛି, କାହିଁକିନା ଆଳୁ କେହି ଖାଇବେନି ଵିରିଆନୀ, ଜଣିଏ ମଣିଷ ଖାଇବ, ଆମ ଝିଅ ଖାଇବ, ନହେଲେ ମୁଁ ଖାଇବି, ସେଥିପାଇଁ ଗୋଟିଏ ଆଳୁ ପଡ଼ିଛି।
ଆଳୁଟା ଟିକେ ଭଲସେ ଭଜା ହେଇଗଲେ କଢ଼ା ହେଇଯିବ। ସିମ୍ପଲ୍ ବିରିୟାନୀ ହେବ, ମାନେ ସିଧା ସାଧା ହାଲକା ଫୁଲକା ବିରିୟାନୀ, ଯାହାକୁ ଖାଇଲେ ନା ରୋଗ ହେବ କାହାକୁ।
ଦେ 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 ଦେ, ଏତିକି
ତେଲ ଟିକେ କାଢ଼ିଦେବା, ସେଇ ଗିନାରେ ପକେଇ ଦଉନା, ପିଆଜଟା ପକେଇ ଦିଅ ତା ଦେହରେ, ପକେଇ କାଢ଼ିଦିଅ। ପିଆଜଟା ପକେଇ ଦିଅ, ପକେଇ ଦେଇକି କାଢ଼ି ଦଉନ।
ଏତିକି କାଢ଼ିବନି?
ହଁ, କାଢ଼ିଦିଅ ପିଆଜ।
ତେଲ କାଢ଼ିଦେବ ଆଉ।
ହଁ, ଟିକେ ହେଇଯିବ, ଥାଉ। ସିମ୍ପଲ୍ ବିରିୟାନୀ। ଆଗ ପଡ଼ିଲା ଗୋଟା ମସଲା, ତାପରେ ପିଆଜ ପଡ଼ିଲା। ମୋ ଭଳିଆ ବିରିୟାନୀ ବନେଇ ଖାଆନ୍ତୁ, ହେଲ୍ଦି ରହିବେ ତ ଦେହ ଠିକ୍ ରହିବ, ଅତ୍ୟଧିକ ତେଲ ବି ଯିବନି। ଆହୁରି ବି ତେଲ ଟିକେ କାଢ଼ି ଦେଇଥାନ୍ତି, ଯେହେତୁ ତାତିଗଲାଣି କାଢ଼ି ହେଲାନି, ନହେଲେ ଆହୁରି ତେଲ କମେଇ ଦେଇଥାନ୍ତି। ଆଉ ବହୁତ ଟେଷ୍ଟ ଲାଗିବ ବି ଏମିତି ବନେଇକି ଖାଇଲେ। ପ୍ରଥମେ ଚିକେନରେ ମସଲାକୁ ସବୁ ଗୋଳେଇ ଦେବେ, ଅଦା, ରସୁଣ, ଦହି, ହଳଦୀ, ଲଙ୍କାଗୁଣ୍ଡ, ବିରିୟାନୀ ମସଲା ସବୁ ପକେଇକି ଆଗେ ଗୋଳେଇ ଦେବେ।
ସବୁ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ବିରିୟାନୀ ମସଲା ମ୍ୟାରିନେଟ୍ କରି ଅଧଘଣ୍ଟା ଛାଡ଼ିଦେବେ।
ଗୋଳେଇ ଦେଇକି ଅଧଘଣ୍ଟେ ଘଣ୍ଟାଏ ବି ରଖିଲେ ବେଶୀ ଭଲ, ଆହୁରି ଭଲସେ ଭିଜିବ, ଭିତରକୁ ଯିବ। ଲେମ୍ବୁ ଟିକେ ଦେଇଦେବେ। ଆଉ ତାପରେ ତା ସହିତ ପିଆଜ କାଟିକି ଡାଇରେକ୍ଟ, ଆଉ ଯେଉଁ ଭଜା ପିଆଜ ଦିଅନ୍ତି ଆମେ ଦେଉନା, କାହିଁକିନା ତେଲ ଅତ୍ୟଧିକ ଯିବ, ଆଉ ହେଉଛି ସେଥିଲାଗି ଆମେ ତେଲ ବେଶୀ ୟୁଜ୍ ବେଶୀ ଖାଇବୁନୁ ବୋଲିକି ଆମର ଏକାଥରେ ପିଆଜ ଭାଜି ଦେଉ। ଭାଜି ଦେଇକି ତା ଦେହରେ ସବୁ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକେଇ ଦେଉ। ଦେଖନ୍ତୁ ପିଆଜ ସେ ଭାଜି ହେଉଛି, ଆଉ ସବୁ ମ୍ୟାରିନେଟ୍ ହେଇକି ଚିକେନ ସହିତ ରହିଛି, ସେଟା ଆଣୁଛନ୍ତି ଦେଖେଇବେ। ବହୁତ ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟ ଲାଗେ, ହୋଟେଲଠୁ ବି ଅଧିକ ଟେଷ୍ଟ ଲାଗେ। ଥରେ ବନେଇକି ଖାଆନ୍ତୁ, ଦେଖିବେ ଜାଣିବେ ସେମିତି କରିକି ଅତ୍ୟଧିକ ଅଏଲ୍ ଖାଇଲେ ଭଲ ନା ଏମିତି ଖାଇଲେ ଭଲ। ହାଲକା ଫୁଲକା ଆମ ତେଲ ଟିକେ ତଥାପି ଚଳିବ, ତେଲ ତ ଅଧିକ ଟିକେ ଆଜି ଆସିଛି, ଗେଷ୍ଟ ଅଛି ବୋଲି।
ହଁ,
3 ଦିନ ହେଲାଣି ବ୍ଲଗ୍ ଯାଇପାରୁନି ଆମର ସେ ପୁଅ ପାଇଁ ଟିକେ ବ୍ୟସ୍ତ ରହୁଛୁ, ଯେହେତୁ ଦିନେ ଅଧେ ଛୁଆ ଲୋକ ଆସିଛି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ ହେଉଛି। ତେଣୁ ସିଏ ଚାହୁଁନି ବ୍ଲଗ୍ରେ ଆସିବା ପାଇଁ, ତ ସେଥିପାଇଁ ମୁଁ ଇଚ୍ଛା କରିନି, କାହିଁକିନା ତା ଇଚ୍ଛା ନାହିଁ, ଛୋଟ ଛୁଆଟା, ତ କାହିଁକି ତାକୁ ଇଏ କରିବି। ସେ +2 ଏକ୍ଜାମ୍ ଦେଇଛି, ସେଥିପାଇଁ ଆସିଛି 2 ଦିନ ବୁଲିବାକୁ, ପଳେଇବ ଆଜି, ତାର ଏଣ୍ଟ୍ରାନ୍ସ ଅଛି। ଏଇ ଦେଖନ୍ତୁ ଚିକେନ୍ କେମିତି ସବୁ ମ୍ୟାରିନେଟ୍ ହେଇଛି, ସବୁ ପଡ଼ିଛି ତା ଦେହରେ, ସବୁ ପଡ଼ିଛି। କ'ଣ କ'ଣ ନାନୀ ପକେଇଛ? ଦହି,
ଦହି ପଡ଼ିଛି 2 ଚାମଚରୁ 3 ଚାମଚ, ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ଗରମ ମସଲା, ବିରିୟାନୀ ମସଲା।
ଅଦା ରସୁଣ ପେଷ୍ଟ, ଆଉ ମେନ୍ ଜିନିଷ ହେଉଛି ବିରିୟାନୀ ମସଲା। ତା ସହିତ ଟିକେ ଗରମ ମସଲା ବି ପକେଇ ପାରିବେ, ଚିକେନ୍ ମସଲା ବି ପକେଇ ପାରିବେ, କିନ୍ତୁ ଯେତେ କମ୍ ମସଲା ପକେଇବେ ସେତେ ଭଲ।
ଆମର ଶୁଖିଲା ମସଲା, ଏତେ ବାହାର ମସଲା, କିଣା ମସଲା ୟୁଜ୍ ହୁଏ ନା।
ଆଉ ଯେଉଁଟାକି ଆମ ମେନ୍ ପୋଦିନା ପତ୍ର ଆଉ ଧଣିଆ ପତ୍ର। ପୋଦିନା ପତ୍ର ଆମର ବାଡ଼ିରେ ତ ଦେଖେଇଛୁ, ଲଗେଇଛୁ, ପୋଦିନା ପତ୍ର ଆମର କିଣିବାକୁ ପଡ଼େନା। ଆପଣଙ୍କ ଘରେ ଯେତେବେଳେ ପୋଦିନା ପତ୍ର ଆଣୁଛନ୍ତି, ତାକୁ ମାଟିରେ ଅଳ୍ପ ମାଟି ବାଲି ଦେଇକି ଜରିରେ ଲଗେଇ ଦିଅନ୍ତୁ।
ତା ପତ୍ର ଛିଣ୍ଡେଇ ଦେଇକି ଚେରକୁ ପୋତିଦେବେ।
ଚେର ତ ନ ହେଇଥିଲେ ସେ ପଛରେ ହେଇଯିବ, କିନ୍ତୁ ଲଗେଇ ଦିଅନ୍ତୁ, ଦେଖିବା ସବୁ ବର୍ଷ ସାରା ରହିବ। ଏବେ ଏଇ ପିଆଜ ଭାଜି ହେଇଗଲାଣି, ଆମର ଏଇ ଚିକେନ୍ ପଡ଼ିଯିବ। ବହୁତ ସିମ୍ପଲ୍, ଆମର ବହୁତ ଶୀଘ୍ର ହେଇଯାଏ ବି ବିରିୟାନୀ। ଭାତ ସେପଟେ ବସିଛି, ବିରିୟାନୀ ଚାଉଳ ବସିଛି। ଏମିତି ବନେଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଅଳ୍ପ ଅଏଲ୍, ଅଳ୍ପ ମସଲା, ଦେହ ପାଇଁ ବି ଏତେ କ୍ଷତି ନୁହଁ। ଯେତେ ଘରୋଇ ଜିନିଷ ବ୍ୟବହାର କରିବେ ସେତେ ଭଲ। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସିଝିଯିବ ଭଲସେ। ସିଝିଗଲା ପରେ ଆପଣଙ୍କୁ ଦେଖାଉଛୁ। ଆଉ କିଛି ପଡ଼ିବନି, କେବଳ ଧନିଆ ପତ୍ର, ପୋଦିନା ପତ୍ର, ବିରିୟାନୀ ମସଲା ଟିକେ ପଡ଼ିବ।
ସବୁ ମସଲା ମସଲି ଆ ଦେହରେ ପଡ଼ିକି ମ୍ୟାରିନେଟ୍ ଅଲରେଡ଼ି ହେଇଯାଇଛି।
ଆଉ କିଛି ମସଲା ଆମର ଦିଆହେବନି, କି ପିଆଜ ପଛରେ ଭଜା ହେଇକି ଦିଆହେବନି, କି କୌଣସି ବାହାର ଜିନିଷ ଆଉ ଦିଆହେବାର ନାହିଁ। ହେଇଗଲା ସିମ୍ପୁଲି, ଏମିତି କରିବୁ, ଆଉ କିଛି କରିବୁନି ତା ଦେହରେ। ଆପଣଙ୍କୁ ହେଇ ଆସୁ, ମୁଁ ଦେଖାଉଛି। ସିଝି ଆସିଲା ପରେ ଏଭଳିଆ ଗୋଳେଇ ଦେବେ ଭଲସେ ଟିକେ। ଭଲିକି ଗୋଳେଇଲା ପରେ, ଭଲି ଗୋଳେଇ ସାରିଲା ପରେ ଯାଇକି ତାକୁ ଘୋଡ଼େଇବେ, କାହିଁକିନା ଭଲସେ ମିଶିବା ନିହାତି ଦରକାର। ତେଲଟା ଚାରିଆଡ଼େ ଖେଳେଇବା ଦରକାର, ନ ଖେଳେଇଲେ ଭଲ ଲାଗିବନି। ଭଲସେ ଠିକ୍ଠାକ୍ ଗୋଳେଇବେ। ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇ ଦେବେ।
5ରୁ 10 ମିନିଟ୍ ଘୋଡ଼େଇଲା ପରେ ତାପରେ ଖୋଲିକି ଦେଖିବେ।
ତା ଭିତରୁ ପାଣିଟା ବାହାରିବ। ପାଣିଟା ଅଳ୍ପ ଆଞ୍ଚରେ କରିବେ, କାହିଁକିନା ଆମେ ଚୁଲିରେ ବି ହେଇ ଜାଳ କାଢ଼ି ଦେଇଛୁ। ଗ୍ୟାସ୍ରେ କଲେ ବି ଆପଣ ସିମ୍ କରିକି ବସେଇଦେବେ, ସିଝି ଆସିବ। ସିଝି ଆସିଲା ସହିତ ପାଣିଟା ବି ଧୀରେ ମରିଯିବ। ଆଉ ପାଣି ଦେବାକୁ, ପାଣି ତ ଦିଆହେବନି ନା, ଯେହେତୁ ତାରି ଭିତରେ ସିଝିବ। ଘୋଡ଼ା ହେଇଛି, ଦେଖିବେ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଧୀରେ ଧୀରେ ନିହାତି 15 ମିନିଟ୍ ଭିତରେ ହେଇଯିବ, ଯେହେତୁ ଦହି ପଡ଼ିଛି, ଦହିଟା ଶୀଘ୍ର ସିଝେଇ ଦିଏ। ଦେଖାଉଛି ଆପଣଙ୍କୁ। ଖରାରେ ରୋଷେଇ ହେଉଛି, ସିଆଡ଼େ ଚିକେନ୍ ବସିଛି, ଟିକେ ଲସି ପିଇଦେବା, ଟିକେ ଏନର୍ଜି ଆସିବ, ତାପରେ ରୋଷେଇ ହେବ। କାହିଁକିନା ବାହାରେ ଚୁଲିରେ ରୋଷେଇ କରିବାକୁ ଭାରି କଷ୍ଟ ହେଉଛି, ଭାରି ଗରମ ହେଉଛି। ଟିକେ ଏନର୍ଜି ଡ୍ରିଙ୍କ ମିଳିଗଲେ ରୋଷେଇ କରିବାକୁ ଟିକେ ସୁବିଧା ହେବ। ଆମର ଭାତଟା ବି ରନ୍ଧା ସରିଛି, ଖାଲି ଚିକେନ୍ ହେଲେ।
ତା ଦେହରେ ପଡ଼ିଛି ମସଲା ସବୁ, ଗୋଟା ମସଲା,
ତା ଦେହରେ ସବୁ ବିରିୟାନୀ ଗୋଟା ମସଲା ପଡ଼ୁଛି,
ଲୁଣ ଦେଇକି ଛାଙ୍କି ଦେଇଛୁ ତା ଦେହରେ ଭାତକୁ।
ଆଉ ଗୋଟେ ଘିଅ ପକେଇକି ଲୁଣ ଦେଇକି ପାଣିରେ ବସେଇ ଦେଇକି ତା ଦେହରେ ପଡ଼ିଛି ଗୁଜୁରାତି, ଡାଲଚିନି, ଗୋଲମରିଚ, ଜିରା, ଆଉ କ'ଣ ସେଟା ବଡ଼ ଇଲାଇଚି, ଜାୟତ୍ରୀ ସବୁ ପଡ଼ିଛି।
ବଡ଼ ଇଲାଇଚି, ଜାୟତ୍ରୀ।
ପଡ଼ିକି ବସିଥିଲା, ବସିକି ଗଳା ହେଇଯାଇଛି। ଟିକେ ଲୁଣ ନିହାତି ପକେଇବେ। ଯଦି ଆମେ ପିଆଜ ଫିଆଜ ଭାଜିକି ସେ ଏତେ ସବୁ ସେ ଯେଉଁ ଦଉଛନ୍ତି ସବୁ ଏକ୍ସଟ୍ରା ଜିନିଷ ସବୁ ଦେଇକି କରିବା, ହୋଟେଲ ଖାଇବା ଘର ଖାଇବା ଭିତରେ ଫରକ କ'ଣ ରହିବ? ସେଥିପାଇଁ ଘରେ ଏମିତି ବନେଇ ଖାଆନ୍ତୁ, ଦେହ ପାଇଁ ବି ଭଲ ରହିବ, ଖାଇବାକୁ ବି ଟେଷ୍ଟ ଲାଗିବ। ମୁଁ ଦେଖେଇବି ଚିକେନ୍ ହେଇସାରୁ ବିରିୟାନୀ କେମିତି ଆମେ ପକେଇବୁ, ଦେଖେଇବି ଆପଣଙ୍କୁ।
ଦମ ଦେଲା ବେଳେ ଦେଖେଇବା।
ଦମ୍ ଦେଲା ବେଳେ ଦେଖେଇବି। ଦେଖନ୍ତୁ, ଆମ ପୁରା ରୋଷେଇ ହେଉଛି। ଆମ ପୁଅ ତାର ସ୍କୁଲ ଆସିଲା, ଆସିକି ମାନ୍ଦିଲାଣି। ତାର 3 ଦିନ ହେଲାଣି କ'ଣ ଦେହ ଭଲ ଲାଗୁନି। ଛୁଆ ଲୋକ ଶୋଉଛି ରହୁଛି ଖାଲି। ମେଡ଼ିସିନ ଖାଇଲାଣି, କାହିଁକି କମୁନି। ଭାଇରାଲ ଫିଭର କି କ'ଣ? ମୁଣ୍ଡ ବୁଲଉଛି? ହଁ, ଜର ଜର ଲାଗୁଛି? ଜ୍ୱର ଲାଗୁନି? ଖାଇଥିଲୁ ଆଣ୍ଟିବାୟୋଟିକ୍? ଖାଇଥିଲୁ ସକାଳୁ? ଆଉ ବାପାଙ୍କୁ କହିଲୁନି ଆଣ୍ଟିବାୟୋଟିକ୍ ଆଣିଥାନ୍ତେ। ସେ ଖୋଳଟା କ'ଣ କଲୁ? ଆଣ୍ଟିବାୟୋଟିକ୍ 3 ଦିନ ଖାଇବୁ ନା, ଦିନେ ଖାଇଛୁ, ଆଉ 2 ଦିନ ଖାଇବୁ। ମଣ୍ଟେକାଷ୍ଟ କାଲି ରାତିରେ ଖାଇଥିଲୁ? ଆଉ ମୋ ବାପାଙ୍କୁ ଫୋନ୍ କରିଦେ, ମୁଁ ପଠେଇ ଦେଉଛି, ସେଇଟା ନେଇ ଆସିବେ। ଆଣ୍ଟିବାୟୋଟିକ୍ ନିହାତି ଦରକାର। ଜ୍ୱର ଜର ଲାଗୁଛି? ଜ୍ୱର ନାହିଁ, କିନ୍ତୁ ଛୁଆ ଲୋକ ତା ବଡି ୱିକ୍ ଲାଗୁଛି ବୋଧେ, ଭିତରେ ଭିତରେ ରହୁଛି ଭାଇରାଲ ଫିଭର। ସେ କେତେ ଏଇନା ମଜାମସ୍ତି କରୁଥିଲେ ଭାଇ ଭଉଣୀ 3 ଜଣ ଯାକ। ଏଇନା ତାର ଦେହ ଭଲ ଲାଗୁନି, 3 ଦିନ ହେଲାଣି ତାର। ଆସୁଛି, ସ୍କୁଲ ଯାଉଛି, ଆସୁଛି, ଆସିକି ଏମିତି ଝିମେଇକି ଶୋଉଛି। ତା ଦେହ ଭଲ ନାହିଁ, ଇଆଡ଼େ ସିଏ ଚାହୁଁନି ଭିଡ଼ିଓ ଦେଖିବା ପାଇଁ, ସେଇଥିପାଇଁ ଆମେ ବ୍ଲଗ୍ ପକେଇ ପାରୁନୁ 3 ଦିନ ହେଲାଣି। ଯାଉଛି ରୋଷେଇ କରେ, ଶୋଇଥା। 5 ମିନିଟ୍ ହେଇଗଲାଣି, ବସିଛି। ବର୍ତ୍ତମାନ ଟିକେ ଘୋଡ଼ା କାଢ଼ିକି ଦେଖିବା, ତଳେ କାଳେ ଲାଗି ଲୁଗି ଯାଇଥିବ। ତାକୁ ଟିକେ ଗୋଳେଇ ଦେବା, ଗୋଳେଇ ଦେଇକି ପୁଣି ଘୋଡ଼େଇ ଦେବା। ଦେଖନ୍ତୁ କେତେ ପାଣି ବାହାରୁଛି, ତାରି ଭିତରେ ତ ସିଝିଯିବ। ଆଉ ଦହି ପଡ଼ିଛି ବୋଲି ଅତ୍ୟଧିକ ପାଣି ବାହାରୁଛି ନା ଲାଗିନି। ଘୋଡ଼େଇ ଦେବା, ପାଣି ମରି ଆସୁ। ମରି ଆସିଲା ସହିତ ଚିକେନଟା ବି ସିଝି ଯାଇଥିବ। ଆଉ ଘୋଡ଼େଇ ଦେଲେ ଦୁଇ ଆଡ଼ୁ ଫାଇଦା, ସିଝିଯିବ। ଦେଖନ୍ତୁ କେମିତି ହେଉଛି। ପୁଣି ଟିକେ ଜାଳ ଦେଲି, ଅଧିକ ଜାଳ ଦେଲେ ଟିକେ ପାଣିଟା ବି ଶୀଘ୍ର ମରିଯିବ। ଦହି ପଡ଼ିଛି, ବହୁତ ଶୀଘ୍ର ସିଝିଯିବ, 15 ମିନିଟ୍ ଭିତରେ ଚିକେନ୍ ରେଡ଼ି ହେଇଯିବ। ଦେଖନ୍ତୁ, ପୁଣି ମୁଁ ଆଉ ଟିକେ ସିଝି ଆସୁ, ଆପଣମାନଙ୍କୁ ଦେଖେଇବି। ଶୁଖି ଆସିଲେ କେମିତି କେତେ ଇଏ ରଖିବେ, ପାଣିଟା ରଖିବେ କେତେ, ସେଇଟା ଦେଖେ। ପାଣିଟା ପୁରା ମାରିବାକୁ ପଡ଼ିବ, ନହେଲେ ଭଲ ହେବନି ବିରିୟାନୀଟା। ମୁଁ ଦେଖାଉଛି ଆପଣଙ୍କୁ ଆଉ ଟିକେ ପରେ। ଦେଖନ୍ତୁ, ବର୍ତ୍ତମାନ ଧୂଆଁ ହେଲାରେ ବାବାରେ, ପାଣି ବାହାରିଲା ବୋଲିକି ମୁଁ ଡଙ୍କାଟା କାଢ଼ି ଦେଇଛି। ଚୁଲିରୁ ଧୂଆଁ ହେଲାଣି, ମୁଁ ତାକୁ ଆଗେ ଜଳେଇ ସାରେ, ତାପରେ ଯାଇକି ଆପଣଙ୍କ ସହିତ କଥା ହେବି। ଖୋଲା ରଖିଲେ ଶୀଘ୍ର ପାଣିଟା ମରିଯିବ। କିଛି ସମୟ ଗଲା ପରେ, ସିଝି ଆସିଲା ପରେ ଖୋଲା ରଖିଦେବେ, ଶୀଘ୍ର ପାଣି ମରିଯିବ। ପାଣି ମରିଗଲା ପରେ ସିଝି ଯାଇଥିବ ପ୍ରାୟ। ପ୍ରାୟ ସିଝି ହେଇ ଆସିଲାଣି, ସିଝି ଆସିଲାଣି। ପାଣିଟା ଖାଲି ମରିଗଲା ପରେ ଦେଖିବା କ'ଣ କେତେ ସମୟ ଲାଗୁଛି ପାଣି ମରିବାକୁ। ପାଣିଟା ମରିଗଲେ ଖୋଲା କରିଦେବେ। ଯେତେବେଳେ ଅତ୍ୟଧିକ ପାଣି ବାହାରିବ ଖୋଲା ରଖିବେ। ଖୋଲା ରଖିଲା ପରେ ପାଣିଟା ଶୀଘ୍ର ମରିଯିବ। ମରିଗଲା ପରେ ପୁରା ଶୁଖିଲିଆ ହେଇଗଲେ ତାପରେ କରିବେ ତାକୁ। ଆଉ ଚିକେନ୍ ସହିତ ଚାଉଳ ଦେଇକି ବିରିୟାନୀ ଭାତ ଯେଉଁ ହେଇଛି ତାକୁ ପକେଇକି କରାହେବ। ଦେଖିବେ ସେତେବେଳେ, ଆଗେ ଚିକେନଟା ହେଇସାରୁ, ରେଡ଼ି ହେଇସାରୁ। ଦେଖନ୍ତୁ, ଏବେ ପାଣି ପୁରା ଶୁଖିଗଲାଣି, ଏବେ ପୁରା ପ୍ରସ୍ତୁତ ହେଇଗଲାଣି ବିରିୟାନୀ ପାଇଁ। ବର୍ତ୍ତମାନ ଏବେ ସେ ଆଣିବେ ବିରିୟାନୀ, ରେଡ଼ି କରିଦେବା। ଦେଖିବା କେମିତି ତିଆରି ହେବ ବିରିୟାନୀ। ଆପଣ ତ ସବୁ ଜାଣିଥିବେ, ଆମେ ଅଧିକଟା କ'ଣ କହିବୁ। ମୁଁ କିନ୍ତୁ ଏତିକି ମୋଠୁ ଅଧିକ ଭଲ ରୋଷେଇ ଜାଣିଥିବେ, ତଥାପି ମୁଁ ଯାହା ଜାଣିଛି ଦେଖେଇଦେଲି ଆପଣଙ୍କୁ। ପାଣି ହେଇଗଲା, ମରିଗଲାଣି, ରେଡ଼ି। ନାନୀ ଆଣିବେ, ଡିସ୍ ଆଣିବେ, ଭାତ ଆଣିବେ, ପକେଇକି ବିରିୟାନୀ ମସଲା ପକେଇକି ତାକୁ ଟିକେ ସମୟ ବସେଇଦେଲେ ହେଇଯିବ। ଆଉ ଆଣନ୍ତୁ, ମୁଁ ଦେଖୁଛି। ବର୍ତ୍ତମାନ ଚିକେନଟି ଓହ୍ଲା ହେଲା। ଚିକେନ ପୁରା କଷି ହେଇକି ରେଡ଼ି ହେଇଯାଇଛି। ଏବେ ଡିସ୍ ବସିବ। ଡିସ୍ରେ ହାଲକା ତେଲ ଟିକେ ମରାହବ, ଯେହେତୁ ନହେଲେ ତେଲ ନ ମାରିଲେ ଲାଗିଯିବ ତଳୁ। ଅଳ୍ପ ଟିକେ ପକା, ଆମର ଅତ୍ୟଧିକ ତେଲ ଖାଉନା। ଘିଅ ବି ଆପଣମାନେ ମାରିପାରିବେ। ଘିଅଟା ସ୍ମେଲ୍ ହୁଏ, ମୁଁ ଭଲ ପାଏନା ଖାଇବାକୁ ଘିଅ, ମୋତେ ଭଲ ଲାଗେ ନା। ଘିଅ, ସୋରିଷ ତେଲ ମୋତେ ଏଗୁଡ଼ା ଭଲ ଲାଗେ ନା, ମୋତେ ଗୋଟେ ଅଲଗା ଗନ୍ଧ ହୁଏ। ଏବେ ତା ଦେହରେ ପଡ଼ିବ, କ'ଣ ପଡ଼ିବ?
ରାଇସ୍ ପଡ଼ିବ, boiled rice.
Rice, Boil rice. English word ଭାଇ ମୋତେ ଆସେନା। ରାଇସ୍ ପଡ଼ିଲା, ତା ଦେହରେ ସବୁ ଭେରାଇଟି ପଡ଼ିଛି। ଜାଳ ଟିକେ କାଢ଼ିଦିଅ। ରାଇସ୍ ଅଧା ପକେଇଦେବେ, ତାପରେ କିଛି ଚିକେନ ଦେଇଦେବେ। ଗୋଟେ ଯାତ୍ରା ହବ। ଆମର ଛୋଟ ଛୋଟ ପିସ୍ ହେଇଛି, କାହିଁକିନା ଆମକୁ ବଡ଼ ବଡ଼ ପିସ୍ ଭଲ ଲାଗେ ନା, ଆମେ ସେଥିପାଇଁ ମିଡ଼ିୟମ୍ ପିସ୍ କରିକି ଆଣୁ। ସେତିକି ଦେଇଥା, ଉପରେ ଦବ, ବେଶୀ ଦେଲେ ଭିତରକୁ ଘାଣ୍ଟି ହେଇଯିବ। ମସଲା ଟିକେ ପକେଇଦିଅ। ଚିକେନ ଦିଆ ହେଇସାରିଲା, ତା ଦେହରେ ଟିକେ ପଡ଼ିବ ପୋଦିନା ପତ୍ର। ପୋଦିନା ପତ୍ର ଅଧିକ ପକେଇବେ, ଫ୍ଲେଭର ଆସିବ। ଆଉ କିଛି ଦରକାର ନାହିଁ ସେ ଭଜା ପିଆଜ ଏସବୁ, ଖାଲି ତେଲ, ଆଉ କିଛି ନୁହଁ। ବିରିୟାନୀ ମସଲା, ଧଣିଆ ପତ୍ର, ପୋଦିନା ପତ୍ର ପକେଇଦେବେ, ତାର ଫ୍ଲେଭର ଅଟୋମେଟିକ୍ ଆସିବ। ଇଏ ପୋଦିନା ପକେଇଲ ନା? ତାପରେ ଟିକେ ବିରିୟାନୀ ମସଲା ପଡ଼ିବ। ଆକ୍ଚୁଆଲି ତା ଟେଷ୍ଟଟା ମସଲା ପାଇଁ ହିଁ ଆସେ। ଆମେ ସବୁ ପିଆଜ ଇଆଡ଼ୁ ସିଆଡ଼ୁ ପକେଇକି ଖାଲି ତେଲ ଗୁଡ଼ା ଯାହା ଖାଆନ୍ତି, ଆଉ କିଛି ନୁହଁ। ଭଜା ଛଣା ପିଆଜରେ ବହୁତ ତେଲ ଯାଉଥିବ। ତାପରେ ପୁଣି ଟିକେ ଚିକେନ୍ ପକେଇଦେବା। ପକେଇ ଦେଇକି ତାପରେ ପୁରା ପୋଛା ପୋଛି ହେଇଗଲା। ତମେ ଖାଇବନି?
ନା,
କାହିଁକି ଖାଇବନି?
ତମର ଇଚ୍ଛା ନାହିଁ ଖାଇବା ପାଇଁ।
ତାଙ୍କର ଆଇଁଷ ଖାଇବାକୁ କେତେବେଳେ ଇଚ୍ଛା ହୁଏ ନା, ସିଏ ଧର୍ମାତ୍ମା ହେଇଯାଇଛି। ମସଲା ଗୁଡ଼ା ଅତ୍ୟଧିକ ଦିଅ ନା। ପକେଇ ଦେଇଥା, ତାପରେ ଦରକାର ପଡ଼ିଲେ ଜଗନକୁ ଟିକେ ଦେଇଦେବ, ନହେଲେ କଷାରୁ କାଢ଼ିକି ସେ କଷା ଥାଉ। ନନାକୁ ଉଷୁମ ପାଣି ଟିକେ ପୁରେଇ ଦେଇଦେବ। ଇଏ ତ କଷା କହୁଛନ୍ତି ଖାଇବେ, କଷା ଦେଇଦେବ।
ଥାଉ, ବେଶୀ ଇଏ ଦିଅ ନା, ଗ୍ରେଭିଟା ବେଶୀ ଦିଅ।
ତ ନଦେଲେ
ସେତିକି ଥାଉ ମ, ସେତିକି ଥାଉ, ଦରକାର ହେଲେ ପୁଣି ପଛରେ ପକେଇବା।
ହେଇଯିବ।
ଆଉ କ'ଣ ରହିଲା ତ, ଆଉ କଷା ହେଇକି ଆଉ ଆବଶ୍ୟକ ହେଲେ ପଡ଼ିବ। କ'ଣ ଦରକାର ଏତେ ପକଉଛୁ କାହିଁକି ପୁଣି ତାପରେ?
ଆଉ ବାକି କିଛି ଯେଉଁ ଧନିଆ ପତ୍ର ଆଉ ପୁଦିନା ପତ୍ର ଥିଲା, ତାକୁ ପକେଇଦେବେ।
ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମର।
ଆମର ଏଇଟା Home style chicken biryani.
home ଷ୍ଟାଇଲରେ କରି ଖାଇବା ଉଚିତ, କାହିଁକିନା ଘରେ ଖାଇବା ଲାଭ କ'ଣ ଯଦି ସେମିତି ହୋଟେଲ ଭଳିଆ ଖାଇବ, ଦେହ ତ ଖରାପ ହେବ ନା, ଲାଭ କିଛି ନା।
ଆମର ତେଲ ମସଲା, ବାହାର ମସଲା ଗୁଣ୍ଡ ନାହିଁ, ଘରେ।
ଆମର ଟିକେ ବେଶୀ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ,
ଦେହ ପାଇଁ ବି ଭଲ।
ଦେହ ପାଇଁ ବି ଭଲ। ପୁଦିନା ପତ୍ରଟା ହଜମ ବି ଭଲ କରେ।
ବାକି ବିରିୟାନୀ ମସଲା ଯେଉଁ ରଖିଥିଲେ, ତାକୁ ସବୁ ଦେଇଦେବେ।
ଆଉ ଟିକେ 5 ମିନିଟ୍ ଖଣ୍ଡ ବସେଇ ଦେଇକି ଉଷୁମ ଗରମ ଟିକେ ହେଇଗଲେ ନେଇଯିବା। ଆଉ କ'ଣ, ରାଇସ୍ ତ ପୁରା ହେଇଯାଇଛି। ପୁଣି ଆପଣଙ୍କୁ ଦେଖେଇବି ବାଢ଼ିଲା ବେଳେ। ରଖୁଛି। ଯେତିକି ଚିକେନ୍ ରହିଲା ସେ ଦି ଭାଇ ଖାଇବେନି, ଆଉ ଦି ଭାଇ ଯାକ ଘରେ ଅଛନ୍ତି, ଦି ଭାଇ ଯାକ ଖାଇବେନି,
ଆମର ଖାଲି ମସଲା ଫ୍ରାଏ
ବିରିୟାନୀ ଖାଇବେନି। ସେ କେବଳ ବିରିୟାନୀଟା ହେଇଛି ଆମ ପୁଅ ଆସିଛି ବୋଲିକି ତାରି ପାଇଁ ହେଇଛି। ସେ କହିଲା ବିରିୟାନୀ ଖାଇବ, ନହେଲେ ଆମର ଚିକେନ୍ ଭାତ ହେଇଥାନ୍ତା। ତା ଦେହରେ ଟିକେ ପାଣି ପଶିବ, ପାଣି ପଶିକି ଇଏ ହେଇ କଷା କଢ଼ା ହେଲା ସାନ ପାଇଁ, ବଡ଼ ଭାଇ ପାଇଁ ଏଥିରେ ଟିକେ ଝୋଳ। ସିଏ ଜଣେ ଝୋଳ ଖାଇବ, ଜଣେ କଷା ଖାଇବ। ଆଉ ଆମ ଛୁଆ ତିନି ଜଣ ମୁଁ ଖାଇବୁ ବିରିୟାନୀ, ଆଉ ରାଇତା ହବ, ବିରିୟାନୀ।
ବିରିୟାନୀ।
ଆଉ କ'ଣ ଦଉନା, ସେଇଥିରେ ପକେଇଦେମି ଡାଇରେକ୍ଟ ବନେଇକି ହେଇଛି। ଦେଖନ୍ତୁ, ଏମିତି ଆମର ଗାଜର ନା ଗାଜର ନାହିଁ ବୋଧେ, ଖାଲି କାକୁଡ଼ି ରାଇତା ତିଆରି ହବ। ଦହିରେ ଟିକେ ପଡ଼ିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ପଡ଼ିଛି ଦହି ପଡ଼ିଛି, କାକୁଡ଼ି, ଆଉ କିଛି ତ ନାହିଁ, ବିଟ ଲୁଣ ଟିକେ। ରାଇତା ତିଆରି ହବ, ବିରିୟାନୀ ରାଇତା। ପିଆଜ ଆମେ ପକଉନେ, ପିଆଜ ପକେଇଲେ ଆମକୁ ସ୍ମେଲ୍ ଆସେ, ଆମେ ଖାଉନୁ, ଭଲ ଲାଗେ। ଦେଖନ୍ତୁ, ରାଇତା ରେଡ଼ି। ଏମିତି କୋରିକି ଖାଇଲେ ଟିକେ ବେଶୀ ଭଲ ଲାଗେ, ଭଲ ଲାଗେ ନା ତୋତେ କହୁନୁ? ହଁ।
ହଁ।
ଆମ ସୋନାଟାର ଦେହଟା ଟିକେ ଭଲ ରହୁନି, 2-3 ଦିନ ହେଲାଣି। ଏମିତି କୋରିଦେବେ, କୋରିଦେଇକି ରାଇତାରେ ପକେଇଦେବେ, ଟିକେ ପାଣି ଦେଇଦେବେ। ରାଇତା ଟିକେ ପତଳା ପତଳା ହେଲେ ଭଲ ଲାଗେ। ଏତେ ପତଳା କରିବେନି ଯେ ଦହି ବାସ୍ନା ହିଁ ରହିବନି। ତାପରେ ମୁଁ ବାଢ଼ିଲେ ଦେଖଉଛି।
ହଇ। ଭାଇ, ତୋ ଫଟୋ ଉଠଉଛି ମୋର।
ତ ମୁହଁ ମୋଟେ